ନମସ୍କାର, ମୁଁ ନିରତ୍ୟା ଦାସ ସ୍ୱାଗତ କରୁଛି ମଉସା ଟିଭି ପ୍ରେଜେଣ୍ଟସ୍ ଏକ୍ସକ୍ୟୁଜ ମି, ଯାହା କହିବି ଠିକ୍ କହିବିକୁ। ଆଜ୍ଞା ହଁ, ଆଜି ଆମ ସହିତ ଅଛନ୍ତି ଜଣେ ମାଡ଼ୁଆ। ସେ ହେଲେ ମାଡ଼ୁଆ ନମ୍ବର ୱାନ୍। ସେ ଜଣେ ବେକାରିଆ, ଜଣେ ବାରବୁଲା ଆଉ ଜଣେ ଛତରା ଆମ ସାଇଡରେ ବସିଛନ୍ତି।
ନାମ ରୋମିଓ ବେହେରା ଓରଫ ମାଡ଼ୁଆ ନମ୍ବର ୱାନ୍। ବୟସ 9 ପ୍ଲସ୍ 9 18। ଗାଁ ଆକାଶକିଳା, ଜିଲ୍ଲା ଅନୁଗୁଳ।
ଆରେ, ଏମିତି କଣ ହଉଛ? ତମେ କୋଉ ହିରୋ ନୁହଁ, ତମେ ପରା ଗୋଟେ ମାଡୁଆ। ଆବା ତମ ମଉସା ଟିଭି କି ଆଇଛି, କହିଲନି ମାଲ ନାହିଁ, କିଛି ନାହିଁ, ଚାଖେଣା ନାହିଁ, କହିଲନି ଘରୁ ଦେଶୀ କୁକୁଡ଼ା ଧରିକି ଆଇଥାନ୍ତି। ଆଁ? ରୋମିଓ ବାବୁ, ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ ଆଉ ଆପଣ କିଛି ଉତ୍ତର ଦେଲେ ଆପଣଙ୍କୁ ମିଳିବ ପ୍ରାଇଜ। ରେଡି ତ? ହଁ, ପ୍ରଶ୍ନ ପଚାର, ପଚାର, ଉତ୍ତର ଦେବା। ପ୍ରଶ୍ନ ପଚାର, ଉତ୍ତର ଦେବା, ପ୍ରାଇଜ ବି ଦେବା। ହଉ, ପଚାର। ଆଚ୍ଛା ରୋମିଓ ବାବୁ, ଆପଣଙ୍କୁ ଆପଣଙ୍କ ବାପା ବିଚ୍ ରାସ୍ତାରେ ଜୋତାରେ ମାରିଲେ କଣ ପାଇଁ କୁହନ୍ତୁ? କଥା କଣ କି, ସେଦିନ ମୋ ସାଙ୍ଗ ଜନ୍ମଦିନ ଥିଲା ଚନ୍ଦନର। ଆଉ ଦେଇଥିଲା 6000 ଟଙ୍କା ଖାଲି ମାଲ ପିଇବା ପାଇଁ। ମାଲ ପିଇଲା ପୁରା ରଡ। ଖାଲି ଏଇ ସାଇଜ ଯାଇଥିଲା ଖମ୍ବ ଖମ୍ବ। ସେଟା କଣ? ଆରେ, ଖମ୍ବ ଜାଣିନ? ମାଛ ରଙ୍କା ଜାଣିନ? ମାଛ ରଙ୍କା। ଆରେ, ସେଟା କଣ? ଏ ବାଳ ମଦ। ଓ ମଦ, ମଦ। ବାପା ଆଇଲେ, ଫୋନ କଲେ, କହିଲେ ହଷ୍ଟେଲ ତଳକୁ ଆସ, ଟିକେ ମାର୍କେଟ ଯିବା। ମୁଁ ତ ଆଡ଼େ ମଦ ପିଇ ଦେଇକି ଠିଆ ହେଇପାରିନଥାଏ, ତଥାପି କଣ୍ଟ୍ରୋଲ କରି ଆଇଲି ଭାଇ। ଗଲା ବେଳକୁ ମାର୍କେଟରେ ରାସ୍ତାରେ ଗାଡ଼ିଟେ ପଳେଇଲା ଆଉ ସାଙ୍ଗେ ସାଙ୍ଗେ ଗାଡ଼ି ରଖିନା, ଷ୍ଟାର୍ଟ ବନ୍ଦ କନା, ଚାବି ଦେଲି। ବାପା କହିଲେ, କଣ ପାଇଁ ଗାଡ଼ି ବନ୍ଦ କଲୁ? କହିଲେ, ବାପା, ଟ୍ରେନଟା ଯାଇସାରୁ ଆମେ ଯିବା। ପିଟିଲେ। ହେଲେ ବି ଆପଣଙ୍କ ମନରେ ଟିକେ ଗର୍ବ ନାହିଁ ନା? ଜମା ନାହିଁ। କି କଥା କହୁଛନ୍ତି ଆପଣ? ଆରେ, ଭାଗ୍ୟରେ ଥିଲେ ବାପାଙ୍କ ଜୋତାରୁ ମାଡ଼ ଖାଇବାକୁ ମିଳେ, କି ପୁଣ୍ୟ ମୋର। ଆଁ, କି କଥା କହୁଛନ୍ତି? ଗର୍ବ ଛାତି ଫଟେନା କହି ମାଡ଼ ଖାଇଛି। ଆଚ୍ଛା ରୋମିଓ ବାବୁ, ଆପଣଙ୍କୁ ମୋର ଦ୍ୱିତୀୟ ପ୍ରଶ୍ନ, ଆପଣ ଚୋରି କରି ଧରା ପଡ଼ି ମାଡ଼ ଖାଇଲେ କଣ ପାଇଁ କୁହନ୍ତୁ? କଥା କଣ କି, ମାଣ୍ଡୁର ଜନ୍ମଦିନ ଥିଲା। ମତେ କହିଲା, ଧନ, ଆଇଫୋନ ଦେଲେ ଓୟୋକୁ ଯିବା। ଓୟୋ ନା ଶୁଣିଲା ମୁଁ ପୁରା ଭାବ ବ୍ୟାକୁଳ ହେଇଗଲି। କହିଲି, ଆଁ, ଓୟୋ? ସାଙ୍ଗେ ସାଙ୍ଗେ ପଇସା ପତ୍ର ନଥିଲା, ଚୋରି କଲି। ଚୋରି ଯୋଉ କଲି, ଗୋଟେ ଘରକୁ ରାତି ଚୋରି କରି ଯାଇଥାଏ, ସୁନା ହାର, ସୁନା ରୂପା ଯେତେ ପାଇଲି, 30,000 ଟଙ୍କା ପୁରା ପାଇଲି। ଧରିକି ଆସୁଥାଏ, ହେଲେ ଗୋଟେ ସୁନ୍ଦରୀ ଝିଅଟେ ଶୋଇଥାଏ, ତା ଫୋନଟା ଆସିଲା। ମୁଁ ଆଉ ରହିପାରିଲିନି। କହିଲି, ଏ ତ ମୋ ମାଣ୍ଡୁଠୁ ଆହୁରି ସୁନ୍ଦର। ମୁଁ କଣ କଲି, ଯାଇକିନା ତାକୁ କହିଲି, ଧନ, ଫୋନଟା ବାଜୁଛି, ଉଠଉନ। କିରେଇ ଦେଲା, ଧରା ପଡ଼ିଲି, ଛେଚା ଖାଇ। ହେଲେ ବି ଟିକେ ଗର୍ବ ନାହିଁ। ହଉ, ଆପଣଙ୍କୁ ମୋର ତୃତୀୟ ପ୍ରଶ୍ନ, ଆପଣଙ୍କୁ ଆପଣ ପଡ଼ିଶା ଭାଉଜ କଣ ପାଇଁ ମାରିଲେ? କଥା କଣ କି, ପଡ଼ିଶା ଘର ଭାଉଜ, ତାଙ୍କ ନାଁ ମାଳତୀ। ମୁଁ ଛାତ ଉପରେ ଶୁଏ, ଗାମୁଛାଟେ ପିନ୍ଧିକି ଶୁଏ। ହେଲେ ମୁଁ ଠିଆ ହେଇ ପଡ଼ିଛି, ଗାମୁଛା ତଳେ ଖସି ପଡ଼ିଛି। ଭାଉଜ ଲୁଗା ଶୁଖେଇ ଆସିଛନ୍ତି। ସେ କହୁଛନ୍ତି, ଅଛି ବୋଲି ଦେଖେଇ ହଉଛ ନା କଣ? ମୁଁ କହିଲି, ଆଁ, ଏଡ଼େ ବଡ଼ କମେଣ୍ଟ। ମୁଁ କହିଲି, ଅଛି ବୋଲି ତମେ ନହେଲେ କେମିତି ଜାଣିବ ନ ଦେଖେଇଲେ? ସାଙ୍ଗେ ସାଙ୍ଗେ ପିଟିଲେ। ନା, ହେଲେ ବି ଗର୍ବ ନାହିଁ। ଭାଉଜ ମାଡ଼ ଖାଇଲି, ଘରେ ହେଲେ ବି ଗର୍ବ ନାହିଁ। ମାଳତୀ ଭାଉଜ ମାଡ଼, ଏତେ ମାଡ଼ ମାଡ଼ ଖାଇ ଖାଇ ଶନିପାତ ଯାଉଥିବ।
ମୁଁ ଏତେ ମାଡ଼ ଖାଇଲିଣି, ଯୋଉଦିନ ମାଡ଼ ନ ଖାଉଛି ମତେ ଲାଗୁଛି ମତେ ଫାଇଲମ କ୍ୟାଟ୍ରାକ୍ସ ହେଇଗଲା। ଫାଇଲସ୍ କ୍ୟାଟ୍ରାକ୍ସ ସେଟା କଣ ସେଟା ଜାଣିନ? କି ରୋଗ ହେଇଥିବ। ହଁ, ଏତେ ପ୍ରଶ୍ନର ଉତ୍ତର ଦେଲି, କାଇଁ ପ୍ରାଇଜ? କାଇଁ ପ୍ରାଇଜ ଦିଅ, ମୁଁ ଘରକୁ ଯିବି। କି ବାଳ ପ୍ରାଇଜ? ତମ ଭଳିଆ ମାଡ଼ ପାଇଁ ଖାଲି ମାଡ଼ ଦରକାର। ହଁ। ନମସ୍କାର। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।